ବୁଲିଯିବା ଏ ମାମା ହାଏ। ଆଉ ଏଇ ଭିଡ଼ିଓରେ ଖାସ୍ କରିକି ଆପଣମାନେ କମେଣ୍ଟସ୍ କରନ୍ତୁ, ଏଇ ଭିଡ଼ିଓରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେତିକି ବି ମାନେ ଏଇ ଭିଡ଼ିଓରୁ ମାନେ କିଛିଟା ମୁଁ ସିଲେକ୍ସନ୍ କରିବି। ଫାଇନାଲ୍ କରିଦେଲୁ। ତ ଆମେ ଖୋଜି ଖୋଜି ସବୁ ଜିନିଷ ଦେଖିଲୁ, ତ ଏଇ ଗୋଟାକ ଆମେ ଫାଇନାଲ୍ କରିଛୁ।
ତ ରାଣ୍ଡମଲି ଯୋଉଟା ସିଲେକ୍ଟ ହବ, ତ ହୁଏତ ଆପଣମାନଙ୍କ ନାଁ ବି ତା ଭିତରୁ ଆସିପାରେ।
ହଁ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ଆଜି ତ ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ଷ୍ଟାର୍ଟ ହେବାକୁ ଯାଉଛି। ତ ଏବେ ସକାଳୁ ମୁଁ ଉଠିକି ଟିକେ କାମ ଦାମ ସାରିକି ଗାଧେଇ ପାଧେଇ ଫ୍ରେଶ୍ ହେଇକି ଲୁଇଙ୍କର ରୋଷେଇ ସରିଲାଣି। ଏବେ ଟାଇମ୍ ହେଲାଣି 2ଟା। ତ ଏବେ ଯାଉଛୁ ଆମେ ଖାଇବୁ, ଖାଇକି ଗୋଟେ ଜାଗାକୁ ବାହାରିବୁ। ତ କ'ଣ କୁଆଡ଼େ ଯିବୁ ତ ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଚାଲନ୍ତୁ ଏବେ।
ଯୁଆଡ଼େ ବି ଯିବୁ, ଆପଣମାନଙ୍କ କାମ ପାଇଁ ଯିବୁ।
ତ ଆକ୍ଚୁଆଲି କ'ଣ ନା, ମୁଁ ଆପଣମାନେ ଲାଷ୍ଟ ଟାଇମ୍ ଦେଖିଥିବେ, ଆମେ ଗୋଟେ ଗିଭ୍ ଗୋଟେ ଆନାଉନ୍ସ କରିଥିଲୁ, ବଟ୍ ଅନଫର୍ଚୁନେଟଲି ସବୁ ମାନେ ଯେଉଁ ସିଡ୍ୟୁଲ୍ ଏପଟ ସେପଟ ହେଇକି ତାପରେ ଆମେ ଗାଁକୁ ପଳେଇଲୁ, ଗାଁରୁ ଆସିଲା ପରେ ପୁଣି ଗାଁକୁ ପଳେଇଲୁ। ତ ଏମିତି ହେଇକିରି ମାନେ ମଝିରେ ଆମକୁ ଆଉ ସମୟ ମିଳିଲାନି। ତ ସେଥିପାଇଁ ଏବେ ଭାବିଲୁ ଆମେ ଯେ ସେଟାକୁ କରିବା। ତ କ'ଣ ଆଇଟମ୍ ସିଲେକ୍ଟ କରିବୁ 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 ଭାବିକି ତାପରେ ଏଠି ସେମିତି କିଛି କଷ୍ଟମାଇଜ୍ ଯେଉଁ ଗିଫ୍ଟ କେଉଁଠି ଯେଉଁ ସେଣ୍ଟର, ଏଠି ତ ବହୁତ ସାରା ଥିବ ବମ୍ବେ ଭିତରେ, ବଟ୍ କେଉଁଠି ଆମକୁ ସେମିତି ମିଳୁନଥିଲା। ବଟ୍ ଏବେ ଗୋଟେ ମୋତେ ମିଳିଲା ଫାଇନାଲି, ଗୋଟେ ନୂଆ ଖୋଲିଛି। ତ ଆମେ ଯିବା ସେଠିକି, ଦେଖିବା କ'ଣ ଜିନିଷ ଦେଲେ ଭଲ ହେବ। ତ ଆପଣମାନେ ବି ଦେଖିବେ, ଆମେ ସବୁ ଜିନିଷ ଦେଖିବା, ତା ଭିତରୁ ସିଲେକ୍ଟ କରିବା। ତ
ଏଇ 2-3 ଦିନ ଭିତରେ ସବୁ ଜିନିଷ ସରିଯିବ।
ହଁ,
ମାନେ ଆମେ ଆଉ ଲେଟ୍ ବି କରିବାର ନାହିଁ। ଆମେ ଯୋଉ ଗ୍ୟାପ୍ ନେଇଥିଲୁ ମଝିରେ, ଆଗ ଏଇଟାକୁ ମୁଣ୍ଡେଇ ରଖିଥିଲୁ, ତ କେମିତି କ'ଣ କରିକିରି ଗିଭୱେଟା ସାରିବା।
ତ ଏମିତି ହେଉଛି ଜିନିଷ। ତ ଚାଲନ୍ତୁ ଦେଖିବା ଜିନିଷ କ'ଣ ଦେବା କ'ଣ ନାହିଁ, କେତେ ଦିନ ଲାଗିବ ତାଙ୍କୁ ବନେଇବା ପାଇଁ। ତା ଭିତରେ ଆମେ ଆନାଉନ୍ସ କରିବା ଯେଉଁମାନେ ସମସ୍ତେ ଗିଫ୍ଟ ପାଇବେ। ତ ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏବେ ଯେଉଁଟା ଆନାଉନ୍ସ କରିବୁ ସେଇଟା ରାଣ୍ଡମଲି, ସେଇଟା ମାନେ ସିଷ୍ଟମରୁ ଯେଉଁମାନେ ସବସ୍କ୍ରାଇବର ଥିବେ ସେଇଟାକୁ ହିଁ ସେ ସିଷ୍ଟମ ଚୁଜ୍ କରିବ। ତ ଚାଲନ୍ତୁ ସବସ୍କ୍ରାଇବ୍ କରିନିଅନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗକୁ ଭିଡ଼ିଓ ଏଇ ଗିଭୱେଟା କେମିତି କ'ଣ ହେବ ଆପଣମାନେ ସମସ୍ତେ ଜାଣିପାରିବେ। ଆଉ ଥରେ କହିଦେଉଛି, ଏଇଟା କେବଳ ନା ସବସ୍କ୍ରାଇବର ମାନେ ହିଁ ଏଟାକୁ ବେନିଫିଟ୍ ପାଇବେ। ତ ଚାଲନ୍ତୁ ଏବେ ଫାଷ୍ଟ ଖାଇ ନେବା। ଆଜି ମାଛ ତରକାରୀ, କାଲି ତ ବିରିୟାନୀ ଖାଇ ଦେଇଥିଲୁ ବାହାରେ, ତ ମାଛ ଥିଲା, ତ ତାକୁ ଲୁଇ ଏବେ ତରକାରୀ କରିଛନ୍ତି। ତ ତରକାରୀ କି ଖାଇବା, ମାଛ ତରକାରୀ ଭାତ ହେଇଛି, ଖାଇକି ବାହାରିବା। ଆଉ ଟିକେ ପରେ ଟିକେ କେତେଟା, 3ଟା 3:30ରେ ବାହାରିବା ଆଉ ନା କ'ଣ, 4ଟା 4:30ରେ ବାହାରିବା ଆଉ ହେଲା। ତ ସେମାନେ ମାଛ ତରକାରୀ ଆଜି ପୁରା ହେଇଛି ଦେଶୀ ମାଛ ତରକାରୀ। ଆଉ ଏଇଟା ମାଛ ତରକାରୀ କମ୍, ଶୁଖୁଆ ତରକାରୀ ବେଶୀ ଦେଖାଯାଉଛି, କିନ୍ତୁ ଲାଗୁଛି ଟେଷ୍ଟ ଭଲ ହେଇଥିବ। ପୁରା ଦେଶୀ ଝୋଳ, ପୁରା ସୋରିଷ ଝୋଳ ଦିଆ ହେଇକିରି, ସୋରିଷ ବଟା ଦିଆ ହେଇକି ଝୋଳ ହେଇଛି। ନା ଆଜି ଶୁଖୁଆ ତରକାରୀ କରିଯାଅ।
ହଉ।
ମୁଁ ଭାବିକି ରହିଛି ପୁରା ନାଲି ନାଲି ଝୋଳ ହେଇଥିବ, ପୁରା ମାନେ ମଜା ଲାଗିବ ଖାଇବାକୁ। ଟିକେ ଯାଉଛି ଟିକେ ବସି, ଭୋକ ହେଲାଣି ଜୋରେ, ଦେଖିଲା ବେଳକୁ ପୁରା ଶୁଖୁଆ ତରକାରୀ। ଚାଲନ୍ତୁ ଟେଷ୍ଟ କରିବା। ଧନ ବିଶ୍ୱାସ କର, ଠାକୁରଙ୍କ ରାଣ, ପୁରା ଶୁଖୁଆ ତରକାରୀ, ପୁରା ଶୁଖୁଆ ତରକାରୀ। ମାନେ ତୁ ଟେଷ୍ଟ କରିବୁ ଧନ, ପୁରା ଶୁଖୁଆ ତରକାରୀ।
ଏ ମାଛ ଯୋଉ କାଇଁ ସତରେ ବାପା ବିଶ୍ୱାସ କରୁନି, ମାଛ
ହଁ, ମାନେ ମୁଁ ଦେଖିକିରି କହୁଥିଲି ଶୁଖୁଆ ତରକାରୀ, କିନ୍ତୁ ସତକୁ ସତ ପୁରା ଟେଷ୍ଟ ବି ଶୁଖୁଆ ତରକାରୀ। ତ ଚାଲନ୍ତୁ ଖାଇ ନେବା। ଯାହା ବି ହେଇଛି, ସବୁବେଳେ ତ ମାନେ ଲୁଣ ପାଣି କଥା, କେତେବେଳେ କ'ଣ। ତ ଚାଲନ୍ତୁ ଖାଇ ନେବା, ଖାଇକିରି ତାପରେ ବାହାରିବା। ଆଉ ସାଙ୍ଗମାନେ ଏବେ ଖରାବେଳେ ଖାଇ ପିଇକି ଟିକେ ଶୋଇ ପଡ଼ିଲୁ, କାରଣ ମାନେ ମୁଁ ତ ଶୋଇନି, ସେ ମା ଯିଏ ଶୋଇଲେ, ମୁଁ ବସି ଖେଳ ଦେଖୁଥିଲି ବସିକି। ଆଜି IPL match ବସି ଦେଖୁଥିଲି, ଆଜି ମୁମ୍ବାଇର ଆଉ ଦିଲ୍ଲୀର ଖେଳ ଚାଲିଛି। ତ ମା ଝିଅ ଶୋଇ ଉଠି ରେଡ଼ି ହେଇକି ବାହାରିଲେ। ଆଉ ବାହାରେ ଦେଖନ୍ତୁ ଏଡ଼େ ଜୋରେ ଖରା ହେଉଛି, ମାନେ 6ଟା, ଦେଖନ୍ତୁ ସମୟ 6ଟା ବାଜିଛି, ଆଉ କୋଉ ଭଳିଆ ଖରା ପଡ଼ୁଛି ଘରକୁ।
6ଟା ବାଜିଲାଣି।
ଓଲୋ, ଆଉ ଗୁଡିଲ ଶୋଇ ପଡ଼ିଥିଲେ, ଉଠିକିରି ଆଜି ଫରକ ଫରକ ପିନ୍ଧିକିରି ବାହାରିଲେ ବୁଲିବାକୁ। ତ ଚାଲନ୍ତୁ ଯିବା। ଅଲରେଡ଼ି ମୁଁ କଥା ହେଇଯାଇଛି ସେ ଯେଉଁ ଦୋକାନ ସାଙ୍ଗରେ, ତ ଯାଇକି ସେଠି ଟିକେ ଦେଖିକିରି ତାକୁ ଆଜି ଫାଇନାଲ୍ କରିଦେଇକି ଆସିବା। ଫାଇନାଲ୍ କରିଦେଲେ 2 ଦିନ 4 ଦିନ ଯାହା ଲାଗିବ ତାକୁ ଅର୍ଡ଼ର ଦେଲା ପରେ ହିଁ ଜଣାପଡ଼ିବ। ତ ଚାଲନ୍ତୁ ବାହାରିବା, ଏଠୁ ପାଖାପାଖି 10-11 କିଲୋମିଟର ସେ ଦୋକାନ, ତ ଯାଇକି ସେଠି ଆମେ କଥାବାର୍ତ୍ତା ହେବା।
ଗୁଡ଼ିଆ କାଇଁ ନଉଛ?
ଆରେ ଗୁଦୁଲ ତାକୁ ଆମେ ଛାଡ଼ିକି ଯାଇଥାନ୍ତେ ତି। ଏଇ ଫରକ ବାଲି, ଫରକ ବାଲି ସଜବାଜ ହେଇ ଶୋଇ ଉଠି ଖାଇ ପିଇ ବାହାରିଲେ ମାର୍କେଟ ବୁଲି।
ଏଇଟା ସେଇ ତ ପୁରା ପାଳକରେ ଅଛି ଆଉ।
ହବା ନାଲି ଫରକ ବାଲି ବାହାରିଲେ ମାର୍କେଟ ବୁଲି। ଯିବା ବୁଲି ଯିବା ଏ ମାମା। ହାଏ, ଆମେ କୁଆଡ଼େ ଯାଉଛେ?
ଆମେ ସମସ୍ତଙ୍କୁ ଗିଫ୍ଟ ଦବା।
ଆମେ ଯାଉଛେ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିବାକୁ।
ଓମିସା ଦବ ସମସ୍ତଙ୍କୁ।
ଗୁଡୁଲୁ, ଜଗା କାଇଁ? ଜଗା କାଇଁ?
ଜଗା।
ଗୁଡୁଲୁ, ସବୁଠି ତ ଖାଲି କାନ୍ଥରେ ଟଙ୍ଗା। ଲାଜ ମାଇଲା ବଜିବାକୁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ବାହାରିବା। ଆଉ ଏବେ ତ ପୁରା ଦିନ ଅଛି। ଏବେ ଟାଇମ୍ ତ ଦେଖିପାରୁଥିବେ, ମାନେ ଦେଖାଉଥିଲେ ଆପଣମାନଙ୍କୁ 6ଟା ବାଜିଛି, 6ଟା 9 ହେଇଛି। ତ ଚାଲନ୍ତୁ ଆମେ ଯିବା ଆମ ଡେଷ୍ଟିନେସନକୁ, ଯାଇକିରି ଗିଫ୍ଟ ଫିଫ୍ଟ ରେଡ଼ି କରିକିରି ଆସିବା ନା କ'ଣ? ସିଲେକ୍ସନ୍ କରିବେ ଗୁଡ଼ିଆ ମାମା ଆଉ ତାଙ୍କ ମମି।
ସେଇ ଗୁଡ଼ିଆ, ସବୁ ଗୁଡ଼ିଆ। ଗାଡ଼ି ଦି ଲେଖା ନୁହଁ।
ହଁ, ଏଇ ଗାଡ଼ିଟା ମୋତେ କିଏ ଦେଇଦିଅନ୍ତା ଟଙ୍କା 10-20 ଟଙ୍କାରେ।
ଏକାଥରକେ ଔକାତ ପାଇଲେ।
ସେ ଗାଡ଼ି ପଡ଼ିଲାଣି କେତେ ଦିନ ହବ, ବୋଧେ 3 ମାସ ଖଣ୍ଡ ବୋଧେ ସେମିତି ଥୁଆ ହେଇଛି, ନୁହଁ?
ଅଧିକା।
ଅଧିକା ହବ। ତ ସାଙ୍ଗମାନେ, ଆମେ ବାହାରିଲୁ ଆଉ ମା ଝିଅ ମୋ ସହିତ ବାହାରିଲେ। ଆଉ ଆମ ଗୁଡ଼ିଆ ତ ଆମେ ଯୁଆଡ଼େ ଯିବୁ ଆମ ସାଙ୍ଗରେ ସାଙ୍ଗ, ଯୁଆଡ଼େ ଯିବୁ ଟୁଙ୍ଗ ଟୁଙ୍ଗ ହେଇକିରି ବାହାରିଯିବ, ଗୋଟେ ଫ୍ରକ୍ ପିନ୍ଧିକିରି ଗୋଟେ ସାଇଜ୍ ହେଇକିରି ବାହାରିଯିବ। ତ
ପୁରା ମାନେ ସବୁଠୁ କିନ୍ତୁ ବେଶୀ ଖୁସି ସିଏ ହୁଏ।
ଯୁଆଡ଼େ ଯିବା ସବୁଠୁ ବେଶୀ ଖୁସି ସିଏ ଥବ। ସେ ଜାଣିନଥିବ ଯେ ଆମେ କୁଆଡ଼େ ଯାଉଛୁ, କିନ୍ତୁ ସେ ଦେଖିଲା ବାପା ବୋଉ ପିନ୍ଧିକିରି ବାହାରିଲେ ମାନେ ମୁଁ ତ କମ୍ପଲସରି ଯିବି, ଆଉ buy one get one free।
ନା। ମୁଁ ତ କମ୍ପଲସରି ଯିବି।
ଆଉ ଯଦି ଖାଲି ମୁଁ ପିନ୍ଧିକିରି ବାହାରିକିରି ଯିବି, କାନ୍ଦିବ।
ହଁ।
ସେ ଜାଣିବ ଯେ ବାପା କୁଆଡ଼େ ଗଲା, ମୋତେ ନେଲାନି, କାରଣ ତାର ଯିବାର ସମ୍ଭାବନା ବହୁତ କମ୍,
ହେଲା। ବହୁତ ବହୁତ ମାନେ କିଛି ନାହିଁ।
99.999% ଯେ ସେ ଯିବନି।
ମା ବାହାରିଗଲେ ଯାହା ସଇଲା।
ମା ବାହାରିଗଲେ, ମୁଁ ବାହାରିକିରି ଆଇଲେ ବି ସେ ବିଶ୍ୱାସ କରେ, ସେ ଜାଣିଛି ଯେ ମୁଁ ଯିବି। ଆମ୍ବୁଲାନ୍ସଟା ଯାଉଛି, ଛାଡ଼ିଦବ ବାଟ। ଆମ୍ବୁଲାନ୍ସଟା ପଳେଇଲା। କିଏ ଗୋଟେ ଯାଉଥିବ ତା ଦେହରେ କାହା ଘରୁ, କିଏ ଟେନସନରେ ଥିବେ, କାହାର ଗୋଟେ କ'ଣ ହେଇଥିବ। ଆମ୍ବୁଲାନ୍ସ ଦେଖିଲେ ଭାରି ଗୋଟେ କେମିତି କେମିତି ଲାଗେ ଭିତରୁ, ନୁହଁ?
ହୁଁ। ମନକୁ ଆସିଯାଏ ଯେ ଯିଏ ବି ଯାଉଛନ୍ତି ଭଲ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ।
ଭଲ ହେଇଯାଆନ୍ତୁ। ତ ଏଠି କିନ୍ତୁ ବମ୍ବେରେ ମୁଁ ଦେଖିଛି ସେତିକି ରେସପେକ୍ଟ, ମାନେ ଲୋକମାନେ ଆମ୍ବୁଲାନ୍ସ ଯାଉଥିବ ମାନେ ତାକୁ ପୁରା ଆଗ ବାଟ ଛାଡ଼ିଦେବେ ପୁରା,
ପୁରା ଯେତେ ଟ୍ରାଫିକ ଥାଉ, ଲୋକ ବରଂ ସାଇଡ ହେଇକିରି ମାନେ ଫସିଯିବେ ଟ୍ରାଫିକରେ, କିନ୍ତୁ ଆମ୍ବୁଲାନ୍ସକୁ ବଢିଆ ସେ ଛାଡ଼ିବେ।
ଯେତେ ଟ୍ରାଫିକ୍ ଥାଉ ଆମ୍ବୁଲାନ୍ସକୁ ଯିବେ। ତ ଚାଲନ୍ତୁ ଯିବା। ଏବେ ତ ଜଷ୍ଟ ସନ୍ଧ୍ୟା ହେଉଛି, ଖରା ଟିକେ କମିଲାଣି। ଆଜି ଦିନ ସାରା ଏତେ ଖରା, ଏଠି ବି ଏବେ 37 38 ଟେମ୍ପରେଚର ବମ୍ବେରେ ବି ଚାଲିଛି। ତ ମାନେ ପୁରା ମୁସ୍କିଲ। ଏଇ ମାସଟା ଟିକେ ରଡ଼ିବ ଆଉ ଏପ୍ରିଲ ମେ, ତାପରେ ଜୁନ୍ ମାସଠାରୁ ବମ୍ବେରେ ବର୍ଷା ଆରମ୍ଭ ହେଇଯିବ 10-15 ଆଡ଼କୁ।
ହଁ।
ଆମେ ଆସିଲା ବେଳକୁ ଗାଁରୁ ବୋଧେ ବର୍ଷା ହବ ଆଉ, ନୁହଁ?
ବର୍ଷା କାଚିବ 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 ଯେ ଆଉ ତାର ଧୀରେ।
ଆମେ ଗାଁକୁ ଆଇଲା ବେଳକୁ ଠିକ ବର୍ଷା ସିଜନ ଷ୍ଟାର୍ଟ ହଉଥିବ। ତ ଚାଲନ୍ତୁ ଯିବା ଆଉ ଯାଇକିରି ପହଞ୍ଚିବା, ଦେଖିବା କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି ଆମର, ଯାହା ଆମେ ଭାବିଛୁ। କ'ଣ ଗୋଟେ ଭଲ ଜିନିଷ, ଗୋଟେ କଷ୍ଟମାଇଜ ଜିନିଷ ଗୋଟେ ମିଳିଲେ, ମାନେ ଯେଉଁ ଜିନିଷଟା ଆପଣମାନେ ରଖିକି ଗୋଟେ ୟୁଜ୍ କରିପାରୁଥିବେ, ତ ଆପଣମାନଙ୍କର ସବୁବେଳେ ମନେ ବି ପଡ଼ୁଥିବ। ତ ସେଇ ଟାଇପ୍ର ଗୋଟେ ଜିନିଷ ଆମେ ଖୋଜୁଛୁ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଗଲୁ ଆମେ ଏଠି ଖୋଜି ଖୋଜି ଏଇଠି ଫାର୍ଷ୍ଟ ଫ୍ଲୋରରେ ଉପରେ। ତ ଚାଲନ୍ତୁ ଦେଖିବା ବାଟ କୋଉ ପଟେ, ଏଇପଟେ। ତ ସେମାନେ ଏବେ ଏଠି ଗୁଡ଼ିଆ ଆସିକିରି ଖେଳୁଛି। ଆମେ ଆସିକି ପହଞ୍ଚି ଦେଖନ୍ତୁ ଗିଫ୍ଟ ସପ୍ରେ। ଏଠି ସବୁ ପ୍ରକାର ଜିନିଷ ଅଛି, ଯାହା କଷ୍ଟମାଇଜ କରିକି ଖୋଜିବେ।
ସବୁ ଅଛି।
ଏଇଟା ଆକ୍ଚୁଆଲି ହେଉଛି କଲବାନାକାରେ। ତ ମୁଁ ଆର ଆଡ୍ରେସ୍ ଦେଇଦେବି ଆପଣମାନଙ୍କୁ, ଯେଉଁମାନଙ୍କୁ କଷ୍ଟମାଇଜ କରିବାର ଥିବ କରିପାରିବେ। ଆଉ କ'ଣ ଦେଖୁଥିବେ? ଇଏ ଚୋରଣୀ କ'ଣ ଗୋଟେ ଦେଖୁଥିବ, କ'ଣ ଗୋଟେ ଢାପିବାକୁ, କ'ଣ ଗୋଟେ କୋଉଥିରେ ଗୋଟେ କରିକି ନିଜ ପାଇଁ ନେବାକୁ।
ପିଲୋର ଗୋଟେ ଫଟୋ।
ଏ ଗୁଡୁ, ଆଲେକ୍ସା ଆଇଲା, ଆଲେକ୍ସା। ତ ଚାଲନ୍ତୁ ଦେଖିକି କ'ଣ ଗୋଟେ ଚଏସ୍ କରିବା। ଆଉ ନୁହଁ, ଚଏସ୍ କରିସାରିଲେ ଆପଣମାନଙ୍କୁ କହିବା।
ହୁଁ।
ଏଠି ଦେଖନ୍ତୁ କେତେ ସାରା ଜିନିଷ ଅଛି, ସବୁ ଜିନିଷ, ବଟଲ ଇଏ ସିଏ ଯାହା ଖୋଜିବେ ମିଳିବ, ପେନ୍ ଫେନ୍ ସବୁ କଷ୍ଟମାଇଜ କରିକି ମିଳିବ।
ପର୍ସ ଠାରୁ ଲଗେଇ ସବୁ।
ହଁ ବା, ୱାଲେଟ୍, ଡାଏରୀ, ଫଟୋ ବଗେରା, କପ୍ ମଗ୍। ଆମକୁ ଆକ୍ଚୁଆଲି ଏମିତି ଜିନିଷ ଗୋଟେ ଦରକାର ଥିଲା।
ମୁଁ ବି ଦେଖି।
ତ ଏବେ ଦେଖନ୍ତୁ ଗୁଡ଼ିଆର ଏଠି ଖେଳ ଚାଲିଛି ଆଉ ଆମେ ଫାଇନାଲ୍ କରିଦେଲୁ। ତ ଆମେ ଖୋଜି ଖୋଜି ସବୁ ଜିନିଷ ଦେଖିଲୁ, ତ ଏଇ ଗୋଟାକ ଆମେ ଫାଇନାଲ୍ କରିଛୁ। ଆମକୁ ଏଇଟା ଭଲ ଲାଗିଲା, ତ ଏଇଟା ଫାଇନାଲ୍ ହେଇଛି। ଏଇଟା ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଏଠି ପୁରା କଷ୍ଟମାଇଜ୍ କରିକିରି ଆପଣମାନଙ୍କୁ ମିଳିବ। ଆଉ କ'ଣ କଷ୍ଟମାଇଜେସନ୍ ହେବ ସେଇଟା ଆପଣମାନେ ହେଲା ପରେ ଯେଉଁମାନେ ଆଉ ଫାଇନାଲି ଆମେ ଯେତେବେଳେ ରେଡ଼ି ହେଇଯିବ ଦେଖେଇବା ଆଉ କେଉଁଠି କ'ଣ ରହିବ କ'ଣ।
ଯୋଉମାନେ ପାଇବେ, ଯୋଉମାନେ ଦେଖିବେ, ସେମାନେ ଜାଣିବେ। ହଁ।
ଇଏ ଏଇଠି ଖେଳରେ ବ୍ୟସ୍ତ।
ତ ଫାଇନାଲି ଆମେ ସିଲେକ୍ଟ କଲୁ ଯେ ଘଣ୍ଟା ଦବୁ, କାରଣ ଘଣ୍ଟାଟା ଦେଲେ ସମସ୍ତଙ୍କ ଘରେ ଲାଗିବ।
ପ୍ରତିଦିନ 10:30ରୁ 11ଟା ଭିତରେ ଭିଡ଼ିଓ ଆସିବ, ଆପଣମାନେ ମନେ ରଖିକିରି କିଣିବେ ଆଉ ମନେ ରଖିକି ଦେଖିବେ।
ତ ମନେ ରଖିବେ
ଆଉ ତ ସେଥିପାଇଁ ଗୋଟେ ଜିନିଷଟା, ଏମିତି ଜିନିଷଟା ଆମେ ସିଲେକ୍ଟ କଲୁ ଯେଉଁଥିରେ ଆପଣମାନେ ପ୍ରତି ମୁହୂର୍ତ୍ତରେ ମନେ ପକେଇବେ, ଦେଖିକିରି ଘଣ୍ଟାକୁ ସମୟକୁ ଅନେଇବେ, ଆମକୁ ମନେ ପକେଇବେ।
ଦେଖିବେ। ତ ଆପଣଙ୍କ ପାଇଁ ତ ଗୋଟେ ଘଣ୍ଟା ସିଲେକ୍ଟ ହେଇଗଲା। ଆଉ ଆମ ସେମାନେ ଆମକୁ ଦେବେ କହିଛନ୍ତି ଶୁକ୍ରବାର ଭିତରେ, ଆମେ ଯେତିକି ବି ଅର୍ଡ଼ର ଦେଇଛୁ। ତ ତା ଭିତରେ ଯେଉଁମାନେ ଆମର ସବସ୍କ୍ରାଇବର ରହିଲେ ବା ଯେଉଁମାନେ ଆମକୁ ସବସ୍କ୍ରାଇବ କରିନାହାନ୍ତି, କରିନିଅନ୍ତୁ ଆଉ କମେଣ୍ଟସ୍ ବି କରନ୍ତୁ। ତ ରାଣ୍ଡମଲି ଯେଉଁଟା ସିଲେକ୍ଟ ହେବ, ତ ହୁଏତ ଆପଣମାନଙ୍କ ନାଁ ବି ତା ଭିତରୁ ଆସିପାରେ।
ହଁ, ତ ଚାଲନ୍ତୁ, ଏଇଟାକୁ ତ ଫାଇନାଲ୍ ହେଲା। ଏଇଟା ଆକ୍ରିଲିକ୍ର ଅଛି, ମାନେ ବହୁତ ଷ୍ଟ୍ରଙ୍ଗ, ଏଇଟା ଭଙ୍ଗା ଭଙ୍ଗି ହେବନି। ଆଉ ଏଇଟା ଅଛି ମୁନ୍ ଅଛି, ତା ଦେହରେ ଫଟୋଟା ପ୍ରିଣ୍ଟ ହେଇଛି। ଏଇଟା ବହୁତ ହି ସୁନ୍ଦର ଲାଗିବ। ଲାଇଟ୍ ଫାଇଟ୍ ଯେଉଁଠି ଲାଗିଛି, ମାନେ ଏଇଟା ଏମିତି ଲଗେଇବେ ନା, ବଢ଼ିଆ ବୋବାଲ ଲାଗିବ। ଏଇଟା ତ ପୁରୁଣା ହେଇଗଲାଣି, ବଟ୍ ଏଇଟା ନୂଆ ଆସିଲେ ଆହୁରି ଏଇଟା ଭଲସେ ଆସିବ। ଏଇଟା ଟିକେ ଅଳିଆ ହେଇଯାଇଛି, କାରଣ ଏଇଟା ଡେମୋ ପିସ୍ଟା ଏମିତି ରଖାହେଇଛି। ତ ହେଇଗଲେ ଏଇଟା ଏମିତି ବେଲ୍ ବାଜିବ ଆଉ ଟିଙ୍ଗ ଟିଙ୍ଗ ଟିଙ୍ଗ। ଆଉ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କାଲି ଆସିଲା ପରେ ମାନେ ସେଠୁ ଆମେ ଗିଫ୍ଟ ସବୁ କିଣାକିଣି ଯେଉଁ ଇଏ କରିକିରି ତାକୁ ଫାଇନାଲ୍ କରିକି ତାଙ୍କୁ ପେମେଣ୍ଟ କରିକିନା ସେଠୁ ବାହାରିଲୁ। ବାହାରିଲା ପରେ ଆମେ ଗଲୁ ଗୋଟେ ରେଷ୍ଟୁରାଣ୍ଟକୁ ଖାଇବାକୁ। ତ ସେଠି ଆଉ ଗୋଟେ ବ୍ଲଗ୍ ଆମେ କରିଦେଲୁ। ତ ସେ ବ୍ଲଗ୍ଟା ଆସିବ, ଆପଣ ମାନେ ଦେଖିବେ, ଆମର ଅଲଗା ଚ୍ୟାନେଲରେ ଆସିବ। ତ ସେ ବ୍ଲଗ୍ ସରିଲା, ତାପରେ ଘରେ ଆସିକି ପହଞ୍ଚିକି ଏ ବ୍ଲଗ୍ କଣ୍ଟିନ୍ୟୁ କଲା ବେଳକୁ ନା ମାନେ ଆଉ କରିପାରିଲୁନୁ, କାରଣ ସାଡ଼ୁ ଗୁଡ଼ିଆ ଆସିକି ପୁରା ବ୍ୟସ୍ତ ହେଲା। ତାକୁ ଖାଇବା ପିଇବା ଦେଇକି ମାନେ ସେ ପୁରା ଚିଡ଼ିଲା, ମାନେ ଅଲଗା ପ୍ରକାର ଚିଡ଼ିଲା। ତାପରେ ସେଠୁ ତାକୁ ସେଠୁ ଖାଇବା ପିଇବା ଦେଇକି ଶୁଆଇକିରି ମୋର ଟିକେ କାମ ଥିଲା, ମୁଁ ସେ କାମ କଲି। ମୁଁ କହିଲି କାଲି ସକାଳେ ହିଁ ଭିଡ଼ିଓକୁ ଏଣ୍ଡ କରିବି, ଆପଣମାନଙ୍କ ସହିତ କଥା ହେବି। ତ ଏବେ ବସୁଛି ଭିଡ଼ିଓ ଏଣ୍ଡ କରିବା ପାଇଁ ସକାଳୁ ଉଠିକି। ତ ଏବେ ଏଣ୍ଡ କରିକି ଭିଡ଼ିଓ ଏଡ଼ିଟିଂ କରିବି, ଆପଣମାନେ ଦେଖିବେ। ତ ଯେମିତି ଆପଣମାନଙ୍କୁ କାଲି କହୁଥିଲି ଭିଡ଼ିଓରେ, ଅଲରେଡ଼ି ଆମର ଗିଫ୍ଟଟା ଫାଇନାଲ୍ ହେଇଗଲା। ତ ସେ ଆମକୁ କହିଛନ୍ତି ହୋପଫୁଲି ଦେଇଦେବେ, ଫ୍ରାଇଡ଼େରୁ ସଟରଡେ ଭିତରେ ଦେଇଦେବେ। ତ ଫ୍ରାଇଡ଼େ ସଟରଡେ ଦେଇଦେଲେ ଆମେ ଏଇ ୱିକ୍ରେ ହିଁ ଆନାଉନ୍ସ କରିବା ଯେ କିଏ କାହାକୁ ଗିଫ୍ଟ ମିଳିବ। ତ ସେଇଟା ତ ଆମେ ସିଷ୍ଟମେଟିକ୍ କରିବା। ତ ଟୋଟାଲ୍ ଆମେ 5 ଜଣଙ୍କୁ ସିଲେକ୍ଟ କରିବୁ, ତ ଟୋଟାଲ୍ 5 ଜଣଙ୍କୁ ମିଳିବ ସେଇଟା। ତ ସେଇଟା ମାନେ ଯେଉଁଟା କଷ୍ଟମାଇଜେସନ୍ ପାଇଁ ଦିଆହେଇଛି, ସେଥିରେ ମାନେ ଚ୍ୟାନେଲ୍ ନାଁ ରହିବ ଆଉ ଫଟୋଜ୍ ରହିବ, ମାନେ ଆମର ଫଟୋଜ୍ ରହିବ, ଯେମିତି ଚ୍ୟାନେଲ୍ର ଯେମିତି ଲୋଗୋ ବଗେରା ଏଇ ଟାଇପ୍ର ଟିକେ ମଡ଼ିଫାଏ ହେଇକିରି ଗୁଡ଼ିଆରେ ବି ଗୋଟେ ଫଟୋ ରହିବ ବୋଲି ଭାବିଛୁ, କାରଣ ଆପଣମାନେ ବହୁତ ଜଣ ଗୁଡ଼ିଆକୁ ଟିକେ ବେଶୀ ଭଲ ପାଆନ୍ତି, ତ ଗୁଡ଼ିଆରେ ବି ଗୋଟେ ଫଟୋ ରଖିଦେବୁ। ତ ଏଇ ଟାଇପ୍ର ଆମେ ଭାବିଛୁ ଗୋଟେ କରିକିନା ଆପଣମାନଙ୍କୁ ଦବୁ, ତ ଯେଉଁଟା ଆପଣମାନଙ୍କର କାମରେ ବି ଆସିବ ଆଉ ଗୋଟେ ସ୍ମୃତି ହେଇ ଗୋଟେ ଆପଣମାନଙ୍କ ସହିତ ରହିବ। ଆଉ ତ ଏମିତି ଆଉ ଜିନିଷ। ତ ସେଇଟା ଆକ୍ଚୁଆଲି ଆମେ ଏଇ ୱିକ୍ରେ ସିଲେକ୍ସନ୍ କରିଦେବୁ ଯେ 5 ଜଣ କାହାକୁ କାହାକୁ ମିଳିବ। ସେଇଟା ଆମେମାନେ ନିଜ ମନ ଇଚ୍ଛା କରିବୁନି, ସେଇଟା ସିଷ୍ଟମେଟିକ୍ ଉଠେଇବ, ମାନେ ଯେଉଁମାନେ ସବସ୍କ୍ରାଇବର ଥିବେ, ଯେଉଁମାନେ ସବସ୍କ୍ରାଇବ୍ କରିଥିବେ ଚ୍ୟାନେଲକୁ, ସେଇଟା ସିଷ୍ଟମରେ ପକେଇଲା ପରେ ରାଣ୍ଡମଲି ସେ କାହାକୁ ଗୋଟେ ଚୁଜ୍ କରିବ ଯେ ଏଇ ଲୋକକୁ ଦିଆହେବ ବୋଲି। ତ ଦୟାକରି କେହି ମନ ଦୁଃଖ କରିବେନି, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ପଛରେ ପୁଣି ନହେଲେ ପୁଣି ଆପଣମାନେ କହିବେ, ତ କାହାର ବି ହେଇପାରେ। ଆଉ ଏଇ ଭିଡ଼ିଓରେ ଖାସ୍ କରିକି ଆପଣମାନେ କମେଣ୍ଟସ୍ କରନ୍ତୁ, ଏଇ ଭିଡ଼ିଓରେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯେତିକି ବି ମାନେ ଏଇ ଭିଡ଼ିଓରୁ ମାନେ କିଛିଟା ମୁଁ ସିଲେକ୍ସନ୍ କରିବି, ସେ ଯେଉଁ କମେଣ୍ଟରୁ ରାଣ୍ଡମଲି କିଛିଟା ସିଲେକ୍ସନ୍ ହେବ, କିଛି ଜଣ ସବସ୍କ୍ରାଇବର ସିଲେକ୍ସନ୍ ହେବ। ତ ଆଗକୁ ଆପଣମାନେ ଜାଣିପାରିବେ ସେଇଟା କେମିତି କ'ଣ ଆମେ କରିବା। ତ ଆପଣମାନେ କରିନିଅନ୍ତୁ, କମେଣ୍ଟଟେ କରନ୍ତୁ ଆଉ ଲାଇକ୍ଟେ ବି କରିନିଅନ୍ତୁ। ଆଉ ଆପଣମାନେ ଭିଡ଼ିଓରେ ଲାଇକ୍ କରୁନାହାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ନା, କ'ଣ ଯାଉଛି କେତେ, ମାନେ ସବୁ ତ ଫ୍ରି ଏଠି, ଦେଖିବା ଫ୍ରି, ଲାଇକ୍ କରିବା ଫ୍ରି, କମେଣ୍ଟ କରିବା ଫ୍ରି, ତ ଆପଣମାନେ ଏତେ କଞ୍ଜୁସ ହେଉଛନ୍ତି କ'ଣ ପାଇଁ? ତ ଲାଇକ୍ କମେଣ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତାହେଲେ ଆପଣମାନଙ୍କୁ ମାନେ ଯେଉଁମାନେ ଆପଣଙ୍କର ସାଙ୍ଗସାଥି ଅଛନ୍ତି ତ ତାଙ୍କୁ ବି କହିଦିଅନ୍ତୁ, ତ ସବସ୍କ୍ରାଇବ୍ଟା କରିକି ରଖିଦିଅନ୍ତୁ। ତ ଏଇ ୱିକ୍ରେ ଯେତେବେଳେ ବି ରାଣ୍ଡମଲି ଯେଉଁ ସିଲେକ୍ସନ୍ଟା ହେବ, ସେଇଟା କେବଳ ସବସ୍କ୍ରାଇବରମାନଙ୍କୁ ହିଁ ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟିକୁ ମୁଁ ଏଣ୍ଡ କରିବି ବୋଲି ବସିଲି। ଆଉ ଗୁଡି ଆସିଗଲେଣି ସକାଳୁ ସକାଳୁ। ବାବା ମାମା ମାମା କହିଦେଲ ସମସ୍ତଙ୍କୁ ଟିକେ, ମାମା କହିଦେଲ ଆମର ଗିଫ୍ଟ ହେଇଯାଇଛି, ଆମର ଗିଫ୍ଟ ଫାଇନାଲ୍ ହେଇଯାଇଛି। ଆମେ ଯାଇଥିଲୁ, ଆମେ କାଲି ଫାଇନାଲ୍ କଲିକି ଆସିଲୁ। ଗୁଡ଼ିଆ ସିଲେକ୍ସନ୍ କରିଛନ୍ତି ଟି। ତ ମୋତେ ଆକ୍ଚୁଆଲି ସେଠି ଯେତିକି ବି ଥିଲା ନା, ମୋତେ ସେଇଟା ହିଁ ଭଲ ଲାଗିଲା। ମୋତେ ମାନେ ଗୋଟେ ଟିକେ ୟୁନିକ୍ ଟିକେ ଲାଗିଲା। ତ ମୁଁ ଆକ୍ଚୁଆଲି ଖୋଜୁଥିଲି ମନେ ମନେ ଯେ ମୋତେ କ୍ଲକ୍ରେ କିଛିଟା ଗୋଟେ ପ୍ରିଣ୍ଟ ଟାଇପ୍ର ହେଲେ ଆପଣଙ୍କର କ'ଣ ନା ଗୋଟେ ଘରେ ରହିବ, ଗୋଟେ ସବୁବେଳେ ମନେ ରଖିବେ। ଆଉ ବାକି ଇଏ ଆଉ ସେ କ୍ଲକ୍ର ପ୍ରାଇସ୍ କେତେ କ'ଣ ଭଲ ମନ୍ଦ ସେଟା ଆପଣମାନେ ଯେସେ ଆସୁ ମୁଁ ଆପଣମାନଙ୍କୁ କହିବି। ତ ବାକି ଆଉ ବଟଲ୍ ବଗେରା ବି ଦେଖୁଥିଲୁ, ବଟ୍ ମୁଁ କହିଲି ନାଇଁ, ଏଥରକ ଫାର୍ଷ୍ଟ ଟାଇମ୍ ଗୋଟେ ଏଇଟା ଗୋଟେ ଭଲ ଜିନିଷଟା ଦେବା। ନେକ୍ସଟ ଟାଇମ୍ କେତେବେଳେ କଲେ ପୁଣି ଭାବିଛି ଗୋଟେ 2.5 ଲକ୍ଷ ସବସ୍କ୍ରାଇବର ହେଇଗଲେ ଗୋଟେ ଆମେ କରିବା, ପୁଣି କରିବା। ତ ସେତେବେଳକୁ ଆପଣଙ୍କର ଇଏ ବଟଲ୍ ଇଏ ସବୁ ମାନେ ସବୁ ମିଶେଇ ଗୋଟେ ଭଲ ଗୋଟେ ପ୍ୟାକେଜ୍ କରିକି ଦେବା। ତ ଏଇ ଟାଇପ୍ର। ତ ଚାଲନ୍ତୁ ରହୁଛି, ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖଶାନ୍ତିରେ ରୁହନ୍ତୁ। ଆଉ ଯେମିତି କହିଲି, କେବଳ ସବସ୍କ୍ରାଇବର ମାନଙ୍କୁ ହିଁ ଗିଫ୍ଟ ମିଳିବ, ତ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।